ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଚାଷୀଙ୍କୁ ସମର୍ଥନ ଜଣାଇଲା ନବନିର୍ମାଣ କୃଷକ ସଂଗଠନ। ଦୀର୍ଘ ୫୮ ଦିନ ହେଲା ଖରିଫ ଧାନ ବିକ୍ରିରୁ ବଞ୍ଚିତ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ସରକାର ଗୁହାରି ଶୁଣୁନାହାନ୍ତି। ଆଜି ଧାରଣାରେ ବସିଥିବା ଚାଷୀଙ୍କୁ ସମର୍ଥନ ଜଣାଇଲା ନବନିର୍ମାଣ କୃଷକ ସଂଗଠନ। ଏହା ସହ ସରକାର ଓ ପ୍ରଶାସନ ବିରୋଧରେ ଗର୍ଜିଛନ୍ତି। ତୁରନ୍ତ ଚାଷୀଙ୍କ ଧାନ ନ କିଣିଲେ ଜୋରଦାର ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଆଜି ବରଗଡ଼ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ଧାନ ପକେଇକରି ୫୮ ଦିନ ହେଲାନ ଆନ୍ଦୋଳନ ଚାଲିଛେ। ଇ ଆନ୍ଦୋଳନକେ ସମର୍ଥନ ଦେବାର ଲାଗି ଓଡ଼ିଶାରୁ ପୂର୍ବାଞ୍ଚଳରୁ ନବନିର୍ମାଣ କୃଷକ ସଂଗଠନର ନେତୃମଣ୍ଡଳୀ ଆସିକି ସମର୍ଥନ ଦେଇଛନ୍। ଆମେ ଆମର ସଂଗଠନ ତରଫରୁ ସ୍ୱାଗତ କରିଛୁ ଏବଂ ସମ୍ବର୍ଦ୍ଧନା ଦେଇଛୁ। କାରଣ କୃଷକର ଦୁଃଖଟା କେବଳ ଖାଲି ବରଗଡ଼ ଜିଲ୍ଲାର ଲାଗି ସୀମିତ ନୁହେଁ, ସେ ସାରା ଭାରତବର୍ଷରେ ଯେନ୍ ଯେନ୍ ସରକାରମାନେ ବି ଅଛନ୍ ସମାନ ସ୍ଥିତି ଏ। ତ ସେଥିର୍ଲାଗି ସେମାନେ ଭାରତ ଜାକିର ବା ଓଡ଼ିଶା ଜାକିର ଯେନ୍ କୃଷକ ସ୍ୱାଭିମାନ ଯାତ୍ରାରେ ବୁଲିଛନ୍, ତାହାକେ ଆମେ ବି ସମର୍ଥନ ଦଉଛୁ।
ବରଗଡ଼, ଯେଉଁ ବରଗଡ଼ରେ ସମାବେଶ କରିବା ପାଇଁ ସବୁ ସରକାରମାନେ ଚାଲି ଆସନ୍ତି, ଚାଷୀର ପ୍ରତୀକ ଭାତ ହାଣ୍ଡି ଇଏ ବରଗଡ଼। ଏଠି ଯଦି ଚାଷୀ ୫୮ ଦିନ ବସି ରହିବ, ତାହେଲେ ଆଉ କେଉଁଠି କ'ଣ ହେବ? ସେଥିପାଇଁ ଆଜି ଏ ଧାରଣାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ଆମେ ଇଏ ଯେଉଁ ସ୍ୱାଭିମାନ ଯାତ୍ରା ନେଇକରି ଯାଉଛୁ, ଆଜି ଅଷ୍ଟମ ଦିନ ଏଠି ପହଞ୍ଚୁ। ଆମର ପୂର୍ଣ୍ଣ ବିଶ୍ୱାସ, ୧୪ ତାରିଖ ସମାପ୍ତ କରିବା ପରେ ୧୪ ତାରିଖ ସାମୂହିକ ରଣନୀତି ପ୍ରସ୍ତୁତ ହେବ, ଯେ ସାମୂହିକ ରଣନୀତି ଇଏ ସରକାରକୁ ମଜବୁର କରିବ ଚାଷୀଙ୍କ କଥା ଶୁଣିବା ପାଇଁ।